ଆମର ମୁଖ୍ୟ ଦାବି ହେଲା ରେଢ଼ାଖୋଲ ବିଧାନସଭା କ୍ଷେତ୍ରରେ ପ୍ରାର୍ଥୀ ପରିବର୍ତ୍ତନ ପାଇଁ ଆମେ ଆସିଛୁ ଏଠିକି। ତ ଏଠି ରେଢ଼ାଖୋଲ ବିଧାନସଭାରେ ଆଜକୁ 15-20 ବର୍ଷ ହେଲାଣି ଜଣେ ପ୍ରାର୍ଥୀ ଶ୍ରୀ ଗୋବିନ୍ଦ ଅଗ୍ରୱାଲ, ତାଙ୍କ ନେତୃତ୍ୱରେ ସଂଗଠନ ସେ କରୁଛନ୍ତି। ଆଉ ତାଙ୍କ ସଂଗଠନକୁ ଆମେ ରେଢ଼ାଖୋଲ ବାସୀ ସମ୍ମାନ ଜଣାଉଛୁ। ତାଙ୍କୁ ଆଜି ରେଢ଼ାଖୋଲର ଆମେ କାର୍ଯ୍ୟକର୍ତ୍ତା ସହିତ ରେଢ଼ାଖୋଲ ଭୋଟର ଭାଇମାନେ ବି ଏଇ ଯେଉଁ ପଦକ୍ଷେପକୁ ସମସ୍ତେ ନିନ୍ଦା କରୁଛନ୍ତି। ତ ଆଜି ଆମେ ରାଜ୍ୟ କାର୍ଯ୍ୟକାଳ ଆସି ଆମେ ସଭାପତିଙ୍କୁ ଜଣାଉ, ତା ସହିତ ଆଜି ଯେଉଁମାନେ ବରିଷ୍ଠ କାର୍ଯ୍ୟକର୍ତ୍ତା ତାଙ୍କୁ ଜଣାଇବା ପାଇଁ ଆସିଛୁ ଯେ ଯଥାଶୀଘ୍ର ପ୍ରାର୍ଥୀ ପରିବର୍ତ୍ତନ କରାଯାଏ ତ ରେଢ଼ାଖୋଲ ବିଧାନସଭାରେ ବିଜେପି ପ୍ରାର୍ଥୀ ବିଜୟୀ ହେବ, ସେ ଆଶା ବିଶ୍ୱାସ ନେଇକି ଆମେ ଆସିଛୁ। ଆଉ ଆଶା ବିଶ୍ୱାସ କରୁଛୁ ଯେ ଆପଣଙ୍କ ମାଧ୍ୟମରେ ଏ ବାର୍ତ୍ତା ତାଙ୍କ ପାଖକୁ ଯାଉ, ସମସ୍ତଙ୍କ ପାଖକୁ ଯାଉ, ପ୍ରାର୍ଥୀ ପରିବର୍ତ୍ତନ ହେଉ, ରେଢ଼ାଖୋଲ ବିଜେପି ଜିତୁ ଆଉ ଟିକେଟ୍ ପରିବର୍ତ୍ତନ ହେଉ। ପାର୍ଟି ନିଷ୍ପତ୍ତି ନେଇଛି, ଗତ ଥର ନିର୍ବାଚନରେ ହାରିଥିବା ପ୍ରାର୍ଥୀ ଦେବେନ୍ଦ୍ର ମହାପାତ୍ରଙ୍କୁ ପାର୍ଟି ଟିକେଟ୍ ଦେଇଛି। କିନ୍ତୁ ଆମେ ଚାହୁଁଛୁ ଯେ ରେଢ଼ାଖୋଲବାସୀ ଚାହୁଁଛନ୍ତି ଯେ ଗୋବିନ୍ଦ ଅଗ୍ରୱାଲ, ଯିଏକି ସ୍ଥାନୀୟ ଭୋଟରଙ୍କ ସହିତ ଜଡ଼ିତ ଅଛନ୍ତି, ସେ ଠିଆ ହେଲେ ଜିତିପାରିବେ। ତେଣୁ ସେଇ ଆଶା ଆଉ ବିଶ୍ୱାସ ନେଇକି ଆଜି ଆମେ ରାଜ୍ୟ କାର୍ଯ୍ୟାଳୟକୁ ଆସିଛୁ ଆଉ ସଭାପତିଙ୍କୁ ଭେଟିବା ପାଇଁ ଯେ ପ୍ରାର୍ଥୀ ପରିବର୍ତ୍ତନ କରାଯାଉ।
ଆଜି ପାର୍ଟି ଯେଉଁ ନିଷ୍ପତ୍ତି ନେଇଛି, ଆଜି ଆମେ ସେଟାକୁ ସ୍ୱାଗତ କରୁନଥିଲେ ମଧ୍ୟ ଜନସାଧାରଣଙ୍କ ମଧ୍ୟରେ ବହୁତ ପ୍ରତିକ୍ରିୟା ହେଉଛି ଯେ ଆଜି 20 ବର୍ଷ ଧରି ସେ ଅଞ୍ଚଳରେ ଲୋକଙ୍କ ସହିତ ଜଡ଼ିତ ରହି ଦୁଃଖ ସୁଖର ସାଥୀ ହେଇ ଦିନ ରାତି ହେଇ ଏକ ହେଇକରି କାମ କରୁଛି ଏବଂ ସେ ଅଞ୍ଚଳରେ ଆଜି 20 ବର୍ଷ ହେଲେ ସୁଦ୍ଧା ତିନି ତିନି ଥର ତାଙ୍କର ଟିକଟରୁ ବଞ୍ଚିତ ହେଇଛନ୍ତି। ଆଜି ଚତୁର୍ଥ ନମ୍ବର ଥର ସେ କାମ କରିକିରି ଆଶାରେ ଥିଲେ ସୁଦ୍ଧା ଆମେ ସବୁ କର୍ମୀମାନେ ତାଙ୍କ ସହିତ ଦିନ ରାତି ମିଶିକିରି କାମ କରୁଛୁ। ସେ ଅଞ୍ଚଳରେ ଜନସାଧାରଣଙ୍କ ଦୁଃଖ ସୁଖରେ ସାଥୀ ହେଇ ସେ କାମ କରୁଥିଲେ ସୁଦ୍ଧା ଆଜି ଟିକଟରୁ ବଞ୍ଚିତ ହେଇଥିବା ଯୋଗୁଁ ଆମେ ସେ ଅଞ୍ଚଳରେ ଆଜି ବିଜୟର ବାନା ଉଡ଼ାଇବା ପାଇଁ ସେ ଯଦି ପ୍ରାର୍ଥୀ ହୁଅନ୍ତି ତାହେଲେ 35,000 ଉର୍ଦ୍ଧ୍ୱ ଭୋଟରେ ବିଜୟୀ ହେବେ। ତେଣୁକରି ଆମେ ସେଇ ଆଶା ନେଇ ଆଜି ଆସିଛୁ।